ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସବୁଦିନ ଭଳି ମୁଁ କିଛିଟା ନ୍ୟୁ ଟିପ୍ସ ଆଣ୍ଡ ଟ୍ରିକ୍ସ ନେଇକି ଆସିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା bail icon all option click କରନ୍ତୁ। ସୋ ଫ୍ରେଣ୍ଡ, ଫାର୍ଷ୍ଟ ଟିପ୍ସରେ ଅଛି ଛୁଞ୍ଚି। ଦେଖିପାରୁଥିବେ ମୋ ହାତରେ। ତ ଛୁଞ୍ଚିରେ ଆମେ କେମିତି ସୂତା ଜଲ୍ଦି ଲଗାଇ ପାରିବା, କାହିଁକିନା ସମସ୍ତେ କ'ଣ କରନ୍ତି ନା, ସୂତା ଲଗାଇବା ଟିକେ ଡିଫିକଲ୍ଟ ହୁଏ। ତ ସୂତାକୁ କେମିତି ଆମେ ଜଲ୍ଦି ଲଗାଇ ପାରିବା, ମାନେ ଯେତେ ସରୁ ଛୁଞ୍ଚି ହେଇଥାଉ, ଯେତେ ଛୋଟ ଛୁଞ୍ଚି ହେଇଥାଉ, ଆପଣ ଆରାମସେ ସୂତା ଲଗାଇ ପାରିବେ। ତ ଚାଲନ୍ତୁ, ଏଇଠି ଦେଖିପାରୁଥିବେ ମୋ ହାତରେ ଗୋଟେ ପେପର ଅଛି। ତ ନର୍ମାଲି ପେପର ଗୋଟେ ଅଛି, ଯେଉଁଟାକି ସେ ପେପର ଦ୍ୱାରା ମୁଁ କେମିତି ଦେଖନ୍ତୁ ଛୁଞ୍ଚିରେ ଯେଉଁଟାକି ସୂତା ଲଗେଇଦେବି ଆରାମସେ। ତ ପେପରକୁ ଏମିତି ଫୋଲ୍ଡ କରିନେବେ, ଦେନ୍ ତାପରେ ସେଇଟାକୁ ପୁଣି ଥରେ ଆଉ ଥରେ ଫୋଲ୍ଡ କରିନେବେ। ଫୋଲ୍ଡ କରିକି ତାକୁ କଇଁଚିରେ ଟୋଟାଲି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ନଚେତ୍ କିଛି ଜାଣିପାରିବେନି। ସ୍କିପ୍ ଜମା ବି କରନ୍ତୁନି। ତ ଏଇଠି ଦେଖନ୍ତୁ, ଫୋଲ୍ଡ କରିନେବେ। ଫୋଲ୍ଡ କଲା ପରେ ତାକୁ କଇଁଚିରେ ଟିକେ ସାଇଡ଼୍ରେ କାଟି ନେବେ କର୍ଣ୍ଣର କରିକି। ଦେଖିପାରୁଥିବେ ମୁଁ କେମିତି କାଟୁଛି। ସୋ ବାସ୍ ଏମିତି ହିଁ ଦେଖନ୍ତୁ, ସାର୍ପ କରିକି କାଟିବେ। ଆପଣ ଯେତେ ସାର୍ପ କରିକି କାଟିବେ, ମାନେ ଯେତେ ସିଏ ଧାରୁଆ ହେଇକି କଟିବ, ତ ପଏଣ୍ଟର ହେଇକି କଟିବ, ସେତେ ସେଇ ମାନେ ସୂତା ଆଉ ଛୁଞ୍ଚି ମାନେ ବହୁତ ଜଲ୍ଦି କାମ ହେଇଯିବ। ଆପଣଙ୍କ ସୂତା ଯେଉଁଟାକି ଛୁଞ୍ଚି ଭିତରେ ଲାଗିଯିବ। ତ ଦେଖନ୍ତୁ, ମୁଁ ଏଇଟା କାଟି ନେଲା ପରେ ସୂତା ନେଲି ଆଉ ସୂତାକୁ ନେଇକି ଯେଉଁଟାକି ସେଇ ପେପରର ମିଡ଼ିଲରେ ରଖିଲି। ଦେଖିପାରୁଥିବେ, ମିଡ଼ିଲରେ ରଖିନେଲି। ଆଉ ତାର ଟିକେ ଯେଉଁଟାକି ଅପର ସାଇଡ଼୍ରେ ଯେଉଁ ସୂତା ଟିକେ ବଳକା ଅଛି, ଦେଖିପାରୁଥିବେ, ଏଇ ସୂତାଟାକୁ ଆପଣ କାଟିଦେବେ, କଇଁଚିରେ କାଟିଦେବେ, କାହିଁକିନା ହାତରେ ଛିଣ୍ଡେଇବେନି, ଛିଣ୍ଡେଇଲେ ଠିକ୍ ହେବନି। ତ କଇଁଚିରେ ତାକୁ କାଟି ନେବେ। ଆଉ କାଟି ନେଲା ପରେ ଏବେ ଡାଇରେକ୍ଟ ଛୁଞ୍ଚିରେ ଆପଣ ଆରାମସେ ଦେଖନ୍ତୁ କେମିତି ଜଲ୍ଦି ପଳେଇବ। ତ ଏଇଟାକୁ ଆରାମସେ ଛୁଞ୍ଚିରେ ଆପଣ ଯେତେ ସରୁ ଛୁଞ୍ଚି ହଉ, ଯେତେ ମାନେ ହଉ, ତ ଜଲ୍ଦି ପଳେଇବ। ତ ଦେଖନ୍ତୁ ମୁଁ କେମିତି ଭରି କରୁଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଛୁଞ୍ଚିରେ ପୁରା ସୂତା କେମିତି ଆରାମସେ ପଳେଇଲା। ତ ଏମିତି ଆପଣ ନିହାତି ଭାବରେ ଟ୍ରାଏ କରନ୍ତୁ। ଆପଣଙ୍କୁ ଦେଖିଲେ ତ ଲାଗୁଥିବ, ଭିଡ଼ିଓ ମାନେ ଦେଖିଲେ ଲାଗୁଛି ଏତେ ଡିଫିକଲ୍ଟ କାମ, ବଟ୍ ଆପଣ ଥରେ ସେମିତି ଟ୍ରାଏ କରନ୍ତୁ। ଟ୍ରାଙ୍ଗେଲ୍ କରିକି ଆପଣ କାଗଜ ଗୋଟେ କାଟିକି ଯେଉଁଟାକି ଆପଣ ଆରାମସେ ସେ ଭିତରେ ସୂତା ଏମିତି ଭରି କରନ୍ତୁ। ଦେଖନ୍ତୁ, ଛୁଞ୍ଚି ପୁରା ଆରାମସେ ଛୁଞ୍ଚିରେ ସୂତା ଯିଏ ସିଏ ବି ଭରି କରିପାରିବ। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ସେକେଣ୍ଡ ଟିପ୍ସକୁ। ସୋ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ସେକେଣ୍ଡ ଟିପ୍ସରେ ଆମର ଅଛି ଯେଉଁଟାକି ମୋ ହାତରେ ଗୋଟେ ଜୋତା, ମାନେ ନୂଆ ଜୋତା। ତ ଆପଣମାନେ ଯେତେବେଳେ ବି ନୂଆ ଜୋତା ଆଣୁଛନ୍ତି ମାର୍କେଟରେ, ତ କିଛି ଦିନ ଗଲା ପରେ ଆପଣ ୟୁଜ୍ କଲା ପରେ ତ ସିଏ ଆପଣଙ୍କ ପାଦକୁ ଠିକ୍ ହେଇଯାଏ, ଯେଉଁଟାକି ଆପଣଙ୍କୁ କିଛି ବି ପାଦ ଫୋଟକା ହୁଏନି, କିଛି ହୁଏନି। ବଟ୍ ଯେତେବେଳେ ନୂଆ ଜୋତା ଆମେ ଗୋଟେ ପିନ୍ଧୁଛେ, ତ ପାଦ ଫୋଟକା ହେଇଯାଏ ଆଉ ଆମକୁ ମାନେ ବହୁତ ସାରା ପେନ୍ ହୁଏ। ତ ପାଦ ଫୋଟକା ନ ହେବା ପାଇଁ ନୂଆ ଜୋତା ଆପଣ ଆଣିଲେ ଯଦି ଏମିତି ପ୍ଲାଷ୍ଟିକ୍ ଟାଇପ୍ର ରହିଲେ ତ ପାଦ ଫୋଟକା ହିଁ ହେଇଯାଏ। ତ ସେଥିପାଇଁ ଆପଣ କେମିତି ମାନେ ଯେଉଁଟାକି ପାଦ ଆପଣଙ୍କର ଫୋଟକା ହେବନି। ତ ଫ୍ରେଣ୍ଡସ୍, ଆପଣଙ୍କ ଘରେ ସମସ୍ତଙ୍କ ଘରେ ଭେସଲିନ୍ ଆଭେଲେବୁଲ୍ ଥାଏ। ତ ଭେସଲିନ୍ ଆପଣ ନେବେ। ବାସ୍ ଯେମିତି ଦେଖନ୍ତୁ ମୁଁ ଯେମିତି ଲଗାଉଛି, ଭେସଲିନ୍ ସେଥିରୁ ବାହାର କରିକି ଆପଣମାନେ ସେଇ ଜୋତାର ସାଇଡ଼୍ରେ ଯେଉଁଟାକି ତାର ମାନେ ତାର ସେଇ ଜୋତାର ସାଇଡ଼୍ ଗୁଡ଼ା ସବୁ ଲଗେଇ ନେବେ, ଯେଉଁଟାକି ଆପଣଙ୍କର ପାଦ ଟୋଟାଲ୍ ବି ଫୋଟକା ହେବନି, କିଛି ହେବନି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ଟିପ୍ସଟାକୁ ଟ୍ରାଏ କରନ୍ତୁ ଆଉ ନିହାତି ଭାବରେ କମେଣ୍ଟ କରନ୍ତୁ ଯେ କେମିତି ଲାଗୁଛି ଏଇ ଟିପ୍ସ ଗୁଡ଼ାକ। ସୋ ଫ୍ରେଣ୍ଡସ୍, ମୋର ଥାର୍ଡ଼ ଟିପ୍ସକୁ ନେଇକି ଆସିଛି। ତ ଥାର୍ଡ଼ ଟିପ୍ସରେ ମୁଁ ଆଣିଛି ପ୍ରେସର୍ କୁକର୍। ତ ଆମେ କ'ଣ କରୁନା, ଯେତେବେଳେ ବି ଆମେ ଗୃହିଣୀମାନେ ରୋଷେଇ କରୁ, ତ ଆମେ ଯେତେବେଳେ ପ୍ରେସରରେ କିଛି ଆମେ ଡାଲି ହେଉ କିମ୍ବା ଦଲିଆ ହେଉ, ଯାହା ବି ବସେଇ ଦେଉ, ପ୍ରେସର୍ କୁକର ଘୋଡ଼ଣୀ ଦେଇଦେଉ। ଆଉ ଘୋଡ଼ଣୀ ଦେଲା ପରେ ଆମେ ଜାଣୁ ଯେ କିଛି ସମୟ ପରେ ହୁଇସିଲ୍ ଆସିନି। ତ ହୁଇସିଲ୍ ନ ଆସୁଥିବ ଯଦି, ଆପଣ ପ୍ରେସର୍ କୁକର ଘୋଡ଼ଣୀ ବାହାର କରିକି ପୁଣି ଆଉ ଥରେ ବନ୍ଦ କରିବା କିଛି ବି ଆବଶ୍ୟକ ନାହିଁ। ମୁଁ ତା ପାଇଁ ଗୋଟେ ସ୍ପେଶାଲ୍ ଟ୍ରିକ୍ସ ନେଇକି ଆସିଛି। ତ ଏଇଠି ଦେଖିପାରୁଥିବେ, ପ୍ରେସର୍ କୁକରରେ ମୋର ହୁଇସିଲ୍ ଆସିଲାନି। ତ ମୁଁ କ'ଣ କଲି ନା, ତ ଯେତେବେଳେ ସମସ୍ତଙ୍କ ଘରେ ଅଟା ଆଭେଲେବୁଲ୍ ଥାଏ, ତ ଅଟା ଅଳ୍ପ ଟିକେ ନେଇଯିବେ। ଅଳ୍ପ ଟିକେ ନେଇକି ସେଇ ରବରର ଚାରି ସାଇଡ଼୍ରେ, ମାନେ ପ୍ରେସର୍ କୁକର ଘୋଡ଼ଣୀ ବନ୍ଦ କରିନେବେ। ବନ୍ଦ କରିକି ରବରର ଚାରି ସାଇଡ଼୍ରେ ଆପଣ ଅଟା ଏମିତି ପକାନ୍ତୁ, ଯେମିତି ମୁଁ ପକାଉଛି। ତ ଚାରି ସାଇଡ଼୍ରେ ଅଟା ପକାଇଲା ପରେ ପୁଣି ତାର ହୁଇସିଲ୍ ପାଖରେ ଅଟା ପକାଇ ଦିଅନ୍ତୁ, ତାର ରାଉଣ୍ଡ କରିକି ପୁରା। ତ ଅଟା ପକାଇଲା ପରେ କ'ଣ ହୁଏ ନା, ପ୍ରେସର୍ କୁକରରେ ଯେତେବେଳେ ଆପଣଙ୍କର ହୁଇସିଲ୍ ଆସୁନଥିବ, ତ ସେଇ ଅଟା ଯେତେବେଳେ ଆପଣ ମାନେ ପ୍ରେସର୍ ଯେତେବେଳେ ଷ୍ଟାର୍ଟ ହେବ, ଆରମ୍ଭ ହେବ, ତ ଅଟାଟା ଆପଣଙ୍କର କ'ଣ କରିବ ନା, ଚୋକ୍ କରିଦେବ, ସେଇ ମାନେ ରବରକୁ ଟାଇଟ୍ କରିନେବ। ତ ତା ଫଳରେ ଯେଉଁଟାକି ପ୍ରେସର୍ କୁକରର ହୁଇସିଲ୍ ଆସିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ଆଉ ହୁଇସିଲ୍ ନ ଆସିବା ପାଇଁ ଚିନ୍ତା କରିବେନି, ଏ ଟିପ୍ସଟା ନିହାତି ଭାବରେ ଆପଣେଇବେ। ତ ଚାଲନ୍ତୁ ଯିବା ଫ୍ରେଣ୍ଡ ଫୋର୍ଥ ଟିପ୍ସକୁ।
ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ, ଫୋର୍ ଟିପ୍ସରେ ନେଇକି ଆସିଛି ମୁଁ ଜୁଏଲାରୀ କିଛି ଆଉ ରେଡ଼ିମେଡ଼ ଜୁଏଲାରୀ। ରେଡ଼ିମେଡ଼ ଜୁଏଲାରୀ ପିନ୍ଧିବାକୁ ତ ଆମକୁ ବହୁତ ଭଲ ଲାଗେ, ବଟ୍ କିଛି ଦିନ ଗଲା ପରେ ସେ କ'ଣ ହୁଏ ନା, ତାର ଗୋଲ୍ଡେନ୍ କଲର୍ ଛାଡ଼ିକି ସେ ବ୍ଲାକ୍ କଲର୍ ହେଇଯାଏ, ଯେଉଁଟାକି ଆମକୁ ପିନ୍ଧିବାକୁ ଜମା ବି ଭଲ ଲାଗେନି। ତ ଆପଣ କେମିତି ଜୁଏଲାରୀ ଲଙ୍ଗ୍ ଲାଷ୍ଟିଂ ରହିବ ଆଉ ଆପଣ ଯେତେ ୟୁଜ୍ କଲେ ବି ଖରାପ ହେବନି, ତା ପାଇଁ ମୁଁ ଆପଣମାନଙ୍କ ପାଇଁ ଟ୍ରିକ୍ସ ନେଇକି ଆସିଛି। ତ ଏଇଠି ଦେଖିପାରୁଥିବେ ପାଉଡ଼ର। ତ ଯେତେବେଳେ ବି ଆପଣ ଜୁଏଲାରୀ ରଖୁଛନ୍ତି, ମାନେ କେଉଁ ପାର୍ଟି ଫଙ୍କସନ୍କୁ ପିନ୍ଧିକି ଆସୁଛନ୍ତି, ଆସିଲା ପରେ ଆପଣ ରଖୁଛନ୍ତି, ତ ଆପଣ ତାକୁ ଭଲ ଭାବରେ ପାଉଡ଼ର ପକାଇ ନିଅନ୍ତୁ। ପାଉଡ଼ର ପକେଇକି ପୁରା ସେଟାକୁ ଭଲ ଭାବରେ ମାଲିସ କରିନିଅନ୍ତୁ, ମାନେ ସେଇ ଜୁଏଲାରୀରେ। ତ ସେଇଟା ମାଲିସ କଲା ପରେ କ'ଣ ହୁଏ ନା, ଯେଉଁଟାକି ଜୁଏଲାରୀ ଗୁଡ଼ାକରେ ଯାହା ବି ଆମର ଝାଳ ଲାଗିଥାଏ, ତ ଝାଳ ଲାଗିଲା ପରେ ସେ ନଷ୍ଟ ହୋଇଯାଏ, କଳା ପଡ଼ିଯାଏ। ତ ସେଇ ଝାଳଟାକୁ ଯେଉଁଟାକି ପାଉଡ଼ର ଆମର ସୋକ୍ କରିନେବ ଆଉ ଆପଣଙ୍କ ଜୁଏଲାରୀ ଲଙ୍ଗ୍ ଲାଷ୍ଟିଂ ରହିବ। ସୋ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ଫିଫ୍ଟି ଟିପ୍ସରେ ନେଇକି ଆସିଛି ମୁଁ, ଯେଉଁଟାକି ଆପଣମାନେ ଡେଲି ୟୁଜ୍ କରୁଛନ୍ତି, ଯାହା ବି ମଙ୍ଗଳସୂତ୍ର ହେଉ, ଯାହା ବି ଡେଲି ୟୁଜ୍ କରୁଛନ୍ତି, ଆପଣଙ୍କର ଚେନ୍ ହେଉ, ମଙ୍ଗଳସୂତ୍ର ତ ଆମେ ସମସ୍ତେ ୟୁଜ୍ କରୁଛନ୍ତି। ତ ୟୁଜ୍ କଲା ପରେ କ'ଣ ହୁଏ ନା, ଆମର ଯେଉଁଟାକି ହୁକ୍ରେ ଯେଉଁଟାକି ଆମର ଚୁଟି ଫସିଯାଏ ଆଉ ଚୁଟି ଫସିକି ସେଇ ଆପଣଙ୍କୁ ପିନ୍ଧିବା ପାଇଁ ଇରିଟେଟ୍ ବି ଲାଗେ, ଯେଉଁଟାକି ଇଚିଂ ବି ହୁଏ ସେଇ ଜାଗାଟା। ତ ଦେଖିପାରୁଥିବେ, ଏଇ ହୁକ୍କୁ ଆପଣ କେମିତି ୟୁଜ୍ କରିକି ଆପଣଙ୍କ ଚୁଟି ଟୋଟାଲି ଫସିବନି, ଆପଣ ଆରାମସେ ୟୁଜ୍ କରିପାରିବେ। ତ ଚାଲନ୍ତୁ ଯିବା ଟିପ୍ସକୁ। ତ ଏଇଠି ଦେଖିପାରୁଥିବେ, ମୋ ହାତରେ ଅଛି ଗୋଟେ ଯେଉଁଟାକି ଆମର ସେଲୋ ଟେପ୍। ତ ସେଲୋ ଟେପ୍କୁ ଆପଣ ଏମିତି କଇଁଚିରେ ଅଳ୍ପ ଟିକେ କାଟି ନିଅନ୍ତୁ। କାଟି ନେଇକି ଆପଣମାନେ ସେ ହୁକ୍ସଟାକୁ ପୁରା କଭର୍ କରିନିଅନ୍ତୁ, ହୁକ୍ସର ଚାରି ସାଇଡ଼୍ରେ ଲଗେଇ ନିଅନ୍ତୁ। ତ ଦେଖିବେ, ଆପଣଙ୍କ ଚୁଟି ଜମା ବି ଫସିବନି। ଆଉ ଏଇ ଟିପ୍ସଟା ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ୟାମିଲି ଫ୍ରେଣ୍ଡ ସହିତ। ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା bail icon all option click କରନ୍ତୁ, ଯାହାଦ୍ୱାରା କି ମୋ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ।